ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ନିଶ୍ଚିତ ଭାବରେ ଆଜି ସମସ୍ତ ଜେଟିସି ବା ଜେଟି ହେଉ, ସମସ୍ତଙ୍କର ପାଇଁ ଆଜି ଦିନଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାରଣ ଆଜି ଯେତେ ବି ଜେଟିସି ଅଛନ୍ତି ଓଡ଼ିଶାରେ, ଆମେ ଯଦି ଦେଖିବା, ଜେଟିସି ଯଦି ଦେଖିବା, ପାଖାପାଖି 1 ଲାଖ ଏବଭ୍ ଜେଟିସି ଅଛନ୍ତି ବା ଜେଟି ଅଛନ୍ତି। ଯେଉଁ ବିଭିନ୍ନ ସମସ୍ୟା ଥିଲା, ସେମାନଙ୍କୁ ନିୟମିତ କରିବା ହେଉ ବା NPS ହଟିକି OPS ଲାଗୁ ହେଉ କିମ୍ବା କେନ୍ଦ୍ରୀୟ ହାରରେ ଦରମା ହେଉ କିମ୍ବା 2800, 2400, 2200 ଜାଗାରେ 2800 ଗ୍ରେଡ଼୍ ପେ ହେଉ, ଏଇ ଯେଉଁ ବିଭିନ୍ନ ଦାବି ଥିଲା, ଏ ଦାବି ନେଇକି ଆପଣମାନେ ଦେଖିଥିବେ। ଯଦି ଦେଖିବା, ଏ ରାଲି କେବଳ ଭୁବନେଶ୍ୱର ରାଜଧାନୀରେ ନୁହେଁ, ପ୍ରତ୍ୟେକ ବ୍ଲକ ହେଉ, ପ୍ରତ୍ୟେକ ଜିଲ୍ଲା ହେଉ, ପ୍ରତ୍ୟେକ କଲେକ୍ଟର ଅଫିସରେ ମଧ୍ୟ ରାଲି ହେଇଛି। ଯାହାକି ସଂଘ ତରଫରୁ ଯାହା ବି ଡାକରା ଥିଲା ଯେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଭାଇ ବନ୍ଧୁମାନେ ଶୀତ କାକରକୁ ପାଥେୟ କରି ଭୁବନେଶ୍ୱରର ରାଜରାସ୍ତା ଉପରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲେ। ଆଣ୍ଡ ସରକାର ସେମାନଙ୍କୁ କିଛି ସମୟ ଦେଇଥିଲେ, ସେଇ ସମୟ ଭିତରେ ତାଙ୍କୁ ଘୋଷଣା କରିବା କଥା। କିନ୍ତୁ ବିଡ଼ମ୍ବନାର ବିଷୟ, ଯାହାକି ସରକାର ଅକ୍ଟୋବର 10 ତାରିଖ କେବଳ 57,000 କର୍ମଚାରୀଙ୍କର ନିୟମିତ ଘୋଷଣା କରିଥିଲେ। କିନ୍ତୁ ଯେଉଁ ପ୍ରାଥମିକ ଶିକ୍ଷକମାନେ ରହିଯାଇଥିଲେ, ଯଦି ଯେଉଁ ପ୍ରାଥମିକ ଶିକ୍ଷକ ଯଦି ଦେଖିବା, ଯେଉଁ ପ୍ରାଥମିକ ଶିକ୍ଷକ ରହିଯାଇଥିଲେ, ପାଖାପାଖି 1 ଲକ୍ଷ ପ୍ରାଥମିକ ଶିକ୍ଷକ ଯିଏ ରହିଯାଇଥିଲେ, ସେମାନଙ୍କୁ ପ୍ରତି ବା କୌଣସି ସୂଚନା ଆସିନଥିଲା। ନିଶ୍ଚିତ ଭାବରେ ସେମାନେ ଅପେକ୍ଷାରେ ଥିଲେ। ତ ଏ ବାବଦକୁ ନେଇ ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲା। ଆଣ୍ଡ ଯାହାର କି ଅନେକ ଥର ମିଟିଂ ହେଇଛି ଆଣ୍ଡ ଅନେକ ଥର ସରକାର ଡିକ୍ଲେୟାର କରିଛନ୍ତି, କିନ୍ତୁ ଫାଇନାଲି ଯେଉଁ ଡେଟ୍ ଆସି ବର୍ତ୍ତମାନ ପହଞ୍ଚି, ଆପଣ ଦେଖିପାରୁଥିବେ, ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ରହିଛି, ଲେଟର ନମ୍ବର 28007 ରହିଛି 26/12/22ର। ଏ ବାବଦରେ ମୁଁ ଲେଟର ବି ପକାଇଥିଲି, ଯାହାକି ଆପଣଙ୍କର ମିଷ୍ଟ୍ରେସ୍ ଆସୋସିଏଟ୍ ଅଛନ୍ତି, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଅଫ୍ ଏଜୁକେସନ୍ରେ ଅଛନ୍ତି, ଟୁ ଅଲ୍ ଡିପାର୍ଟମେଣ୍ଟ। ଆପଣ ଦେଖନ୍ତୁ, ଚିଫ୍ ମିନିଷ୍ଟର ଡିପାର୍ଟମେଣ୍ଟକୁ ଯାଇଛି, GAPG ଡିପାର୍ଟମେଣ୍ଟକୁ ଯାଇଛି ଆଣ୍ଡ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଛି, ଯାହାକି ଆପଣଙ୍କର meeting to be held under the chairmanship of the Chief Secretary to discuss on the grievance on primary school teachers। ଯାହାକି ଆପଣ ଯେଉଁ ଗ୍ରିଭାନ୍ସ ଥିଲା, ଯେଉଁ ଦାବି ଥିଲା, ଯେଉଁ ପାଞ୍ଚ ଦଫା ଦାବି ହେଉ ବା ତିନି ଦଫା ଦାବି ହେଉ ବା ତିନି ମିଳିତ ସଂଖ୍ୟାର ଯେଉଁ ଦାବି, ସେ ଦାବି ସମ୍ପର୍କରେ ଏଠି ନିଶ୍ଚିତ ଭାବରେ ଆଲୋଚନା ହେବ, ଯାହାକି ଆପଣଙ୍କର 29/12/2022 ଏଟ୍ 12:30 PMରେ ହେବ, ଯାଇକି ଆପଣଙ୍କ ସେକେଣ୍ଡ ଫ୍ଲୋର୍ କନଫରେନ୍ସ ହଲ୍ ଯାଇକି ରହୁଛି ଆପଣଙ୍କର। ନିଶ୍ଚିତ ଭାବରେ ଯେଉଁ ଦାବି ଥିଲା, ତା'ର ଫାଇନାଲାଇଜ୍ ଆଜି ହେବ, ଆଜି ଘୋଷଣା ହେବ। ଆକ୍ଚୁଆଲି ଯେଉଁ ଦାବି ଅଛି, ସେ ଦାବିରୁ କେତେକ ସରକାର ମାନିବେ ନା କେତେକ ସରକାର ମାନିବେନି, ବା ଆପଣଙ୍କୁ ନିୟମିତ ପ୍ରଥମରୁ କରାଯିବ ନା 3 ବର୍ଷ ପରେ ନିୟମିତ କରାଯିବ, ନା ରାଜ୍ୟରେ NPS ଲାଗୁ ହେଇ OPS ହଟିବ ନା OPS ଲାଗୁ ହୋଇ NPS ହଟିବ, କିମ୍ବା ଆପଣଙ୍କର ଯେଉଁ କନିଷ୍ଠ ହେବେ ବରିଷ୍ଠ କିମ୍ବା ବରିଷ୍ଠ ହେବେ କନିଷ୍ଠ, ଏଇ ଯେଉଁ ପ୍ରଥାଟା ଏଟା ହଟିବ ନା ଲାଗିବ। ତ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସବିଶେଷ ଆଜି ଆଲୋଚନା ହେବ। ଆଣ୍ଡ ଆଲୋଚନାର ଫଳାଫଳ ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ହିଁ ପାଇପାରିବେ। ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଆଣ୍ଡ ଭିଡ଼ିଓଟିକୁ ମୋଟ ମୋର ସେୟାର କରନ୍ତୁ। ତ ସମସ୍ତେ ଭଗବାନଙ୍କୁ ପ୍ରେ କରନ୍ତୁ ଯେ ଆଜି ସରକାର ହୁଏତ ଆପଣଙ୍କ ପାଇଁ ଗୁଡ୍ ଷ୍ଟେପ୍ ନେଇପାରନ୍ତି, ପାଖାପାଖି 1 ଲକ୍ଷ ଶିକ୍ଷକ ଆଶାୟୀ ଉପକୃତ ହୋଇପାରନ୍ତି। ଯେ ବି ଯାହା ବି ଦାବି ଅଛି, ନିଶ୍ଚିତ ଭାବରେ ଯେଉଁ ଆପଣ ପରିଶ୍ରମ କରିଛନ୍ତି, ଯେଉଁ ଯଦି ହାଇସ୍କୁଲରେ ଲାଗୁଛି, କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠୁଛି, ତାହେଲେ ପ୍ରାଥମିକ ସ୍କୁଲରେ କାହିଁକି ନୁହଁ? ଯଦି ହାଇସ୍କୁଲ ଶିକ୍ଷକମାନେ ପୂର୍ଣ୍ଣ ଦରମା ପାଇପାରୁଛନ୍ତି, ତାହେଲେ ପ୍ରାଥମିକ ଶିକ୍ଷକମାନେ କାହିଁକି ନୁହଁ? ଯଦି ଦେଖିବା ସମାନ କାମକୁ ସମାନ ଦରମା, ତାହେଲେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କାହିଁକି ନୁହଁ? ତ ଏ ବାବଦରେ ତମାମ ଆଜି ଆଲୋଚନା ହେବ। ନିଶ୍ଚିତ ଭାବରେ ଆପଣଙ୍କ ସଂଘ ତରଫରୁ ତ ନିଶ୍ଚିନ୍ତ ରହିଥିବେ, ଆପଣଙ୍କର ସଭାପତି ହୁଅନ୍ତୁ, ଯିଏ ବି ଅଛନ୍ତି, ତା ସହିତ ଆପଣଙ୍କର ଯାହା ବି ଦେଖେଇଲି, principal secretary, additional cum secretary, GAPG ଡିପାର୍ଟମେଣ୍ଟର ସେକ୍ରେଟାରୀ ଆଣ୍ଡ ଆମ ଫାଇନାନ୍ସ ଡିପାର୍ଟମେଣ୍ଟ ସେକ୍ରେଟାରୀ, ସବୁ ବିଭାଗ ବେଶୀ ଆଲୋଚନା ହେବ। ନିଶ୍ଚିତ ଭାବରେ ଶୁଭ ଫଳ ଆସିବ। ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଆଣ୍ଡ ଭିଡ଼ିଓକୁ ମୋଟ ମୋର ସେୟାର କରନ୍ତୁ। Thank you.